ମାତ୍ର ଗୋଟାଏ ମହୁ ବସା ଏଥର, ବଡ଼ଟେ ଗୋଟାଏ ମହୁ ବସା।
ଠାକୁର ପୂଜା ସରିଗଲା, ଏବେ ଦେଖିବା ବାଉ କ'ଣ କରୁଛନ୍ତି। ବାଉଙ୍କର କ'ଣ କାମ ଦେଖିବା। ଓ ହେଇ।
ପାଣି ଆଖିଆ ମାଛ ବର୍ତ୍ତମାନ ଭଜା ଆରମ୍ଭ ହେଇଗଲା। ପାଣି ଆଖିଆ ଆଉ କାଳି ବଇଁଶୀ।
ଯା ଯା, ଖେଳି ଯା।
ଆରେ ଆରେ।
ଓ।
ପାଣି ଆଖିଆ ମାଛ ବର୍ତ୍ତମାନ ଭଜା ଆରମ୍ଭ ହେଇଗଲା। ପାଣି ଆଖିଆ ଆଉ କାଳି ବଇଁଶୀ। କ'ଣ କରିବା ଆଉ, ମାସର ଥରେ, ଦେଢ଼ ମାସର ଥରେ ଆସିବା। ତେଣୁ ଗଛ ଗୁଡ଼ାକ ମୋର ସବୁ ମନ ଦୁଃଖରେ ଅଛନ୍ତି। ଟିକେ ଟିକେ ପାଣି ଦେଇକିନା ଆପାତତଃ ଟିକେ ଖୁସି ହେବେ। ଆରଥର ବହୁତ ସପୁରୀ ହେଇଥିଲା, ଏଥର ଅବଶ୍ୟ ହେଇଛି କିଛି ସପୁରୀ। ଆଉ ଦେଖିବା କ'ଣ ହେଉଛି। ବାଡ଼ିରେ ସପୁରୀ ଲାଗିଥିଲା, ହେଇଛି। ଛୋଟ ଗଛରେ ଏଥର ଏଥିରେ କାହିଁ ଫୁଲ ଆସିଲାନି। ଆମ୍ବ ଗଛ ବହୁତ ଛୋଟିଆ ଗଛଟେ, ଇଏ ବି ଛୋଟିଆ ଗଛଟେ, କିନ୍ତୁ ଏଥିରେ ବହୁତ ବଉଳ ହେଇଥିଲା, ବହୁତ ବଉଳ ହେଇଥିଲା। କାହିଁ ଆମ୍ବ ଏଥର ଟୋଟାଲି ରହିଲାନି, କୁହୁଡ଼ି ସବୁ ମାରିଦେଲା, ମାନେ ଗୋଟାଏ ବି ଫଳ ନାହିଁ ଏଥର। ଡାଳିମ୍ବ ଗଛରେ ସବୁ ଫୁଲ ଆସିଗଲାଣି, ଧରିବ ଡାଳିମ୍ବ। ଆଉ କ'ଣ କହୁଛୁ ରକି? ଖାଇବୁ? ଖାଇଛୁ ପା, ଘର ବୁଲିକି ଯିବା ଆଉ। ଜୟ ବାବା ସାଇନାଥ।
ମିଥୁନା ମ୍ୟାଡ଼ାମଙ୍କର କ୍ୟୁଟ୍ ଡ୍ରେସ୍।
ହଁ, ଏଇଟା ହିଁ ମୋର।
ଲୋ ବାବା!
ତାହେଲେ ପଇସା ସବୁ ଏଇ ବାଟରେ ଦେଇଯାଉଛି।
ଏ ବଢ଼ିଆ ଏଇ ଡ୍ରେସଟା, ଆଉ କ'ଣ?
ଏପଟେ ଗୋଟେ ପଶିବା ପାଇଁ ବି ଚେନ୍ ଅଛି।
ଦି ପଟେ ଅଛି।
ଏସ୍।
ଦି ପଟେ ଅଛି।
ଆରେ ଆରେ, ଭଲ ସିଷ୍ଟମ ଦେଇଛି ଆଉ କ'ଣ।
I am going under. ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମିଟୁନା ବ୍ଲଗ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଘରକୁ ଆସିଛୁ, ପ୍ରାୟ ଦେଢ଼ ମାସ ହେଇଗଲା ନୁହଁ ଘରକୁ ଆସି?
ହଁ, ସେଇ ମାସେ ପରେ ହେଇଯିବ ଆଉ।
ଦେଢ଼ ମାସ ହେଇଗଲା ଘରକୁ ଆସିନଥିଲୁ, ଆଜି ଆସିଛୁ। ଆଜି ଘରେ ପହଞ୍ଚିଲା ପରେ ଘରେ ବ୍ଲଗ୍ ବନେଇବା। ଯଦି ମୋ ବ୍ଲଗ୍ସ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ।
ଯାତ୍ରାରୁ ବର୍ତ୍ତମାନ ବିଦାୟ ନେଇକି ଆସିଲୁ, ଘରକୁ ଯାଉଛୁ, ପୁଣି ଘରୁ ବିଦାୟ ନେଇକି ଯାତ୍ରାକୁ ଆସିବୁ। ଆଜି ଟିକେ ମାଛ ଖାଇବା, ମାଛ ମାଛ।
ରକି, ମୋ ରକି ପଛରେ ବସିଛି।
ଦେଖିବା, ଅଲରାଉଣ୍ଡର ତ ଆଗରୁ ନାଟକ ଫାଙ୍କା ପାଇ ଘରକୁ ପଳେଇ ଆସିଛନ୍ତି, ସିଏ ବି ଆସିବେ ଆଉ ସବୁ ଗୋଟେ ମିଶେଇ ସଜେଇ କରିବା ଆଉ।
ଅଲରାଉଣ୍ଡର ଭାଇ ଆଜି ଆଗରେ ପଳେଇଛନ୍ତି, ଆମ ସାଥିରେ ନାହାନ୍ତି। ଫେରିବେ ନିଶ୍ଚିନ୍ତ ଭାବରେ ଆମ ସାଥିରେ। ଆଉ ଅଳ୍ପ ବାଟ ଅଛି ଘର।
ଗୋଟେ ତୋ ବିନା କାହାକୁ ଚିହ୍ନେ ନାହିଁ, ଗୋଟେ ମୁଁ ତୋ ବିନା କାହାକୁ ଖୋଜେ ନାହିଁ। ଫେରିଆ ରେ ଫେରିଆ, ଫେରିଆ ରେ ଫେରିଆ, ତୋ ବିନା ଗୋଟିଏ ମୁହୂର୍ତ୍ତ ବଞ୍ଚି ପାରିବି ନାହିଁ, ମୁଁ ବଞ୍ଚି ପାରିବି ନାହିଁ।
ଫାଇନାଲ ଆସି ଘରେ ପହଞ୍ଚିଲୁ ଏବେ। ମାର୍କେଟରୁ ମାଛ ବି ଆସିଛି। ଘରେ ପହଞ୍ଚିଲା ପରେ ରୋଷେଇବାସ ହେବ, କ'ଣ ହେବ ଦେଖିବା ଆଉ। ଘର ଭିତରକୁ ପ୍ରବେଶ ରକି। ଫାଇନାଲ ଆମେ ପ୍ରବେଶ କଲୁ ଘର ଭିତରକୁ। ଘରେ ପହଞ୍ଚିଲେ। ରକି, ଆସ ଆସ, ଘରକୁ ଯିବା। ରକି, ରକି।
ଏ ରକି ବାବା ଓହ୍ଲେଇ ପଡ଼ିଲେ, ସେଠି ବର୍ତ୍ତମାନ ଡେଇଁବେ। ଏଇ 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 ଲେ ବୋପା, ସେ ଜାଗା ପାଇଗଲେ ଉଡ଼ିଲା। ଆଉ ଘରକୁ ଚାଲ, ଘରକୁ ଚାଲ, ଘରକୁ ଚାଲ, ଘରକୁ ଚାଲ, ଘରକୁ ଚାଲ। ଏସ୍ ଏସ୍, ପୁରା ଜାଗା ପାଇଗଲା ସିଏ ତା ଘର। ଆଉ ରଖି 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 ରଖି, ଚାଲ ଚାଲ ଚାଲ, ଘରକୁ ଘରକୁ ଚାଲ, ଘରକୁ ଚାଲ। ହୁଁ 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 ଘରକୁ ଯିବ ବୋଲି ବ୍ୟସ୍ତ। ଆଉ
ଯା, କୁଆଡେ ଯିବୁ?
କବାଟ ତାଲା ପଡ଼ିଛି, କୁଆଡ଼େ ଯିବ ବାପା?
ରହ ଟିକେ।
ଘର ତାଲା ଖୋଲା ହେଲା, ଯେତେବେଳେ ଘର ଭିତରକୁ ପ୍ରବେଶ। ଚାଲ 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 ଚାଲ। ସିଏ ଖାଲି ଆଗେ ଆଗେ ଧାଉଁଛି, ଆଗେ ଆଗେ ଧାଉଁଛି, ମାଡ଼ି ଯାଉଛି ଖାଲି। କ'ଣ ହେଇଛି?
କଣ? ରହ ଟିକେ।
ହୁଁ, କ'ଣ?
କଣ କର?
ବାସ୍, ଗଛପତ୍ର ସବୁ ଟିକେ ଟିକେ କଞ୍ଚେଇଲାଣି। ଆଉ ରକି, କାମ ହବ, ରୋଷେଇ ହବ, ଖିଆ ହବ, କେତେ କାମ ଅଛି, ବହୁତ କାମ ଅଛି।
କଣ ହେଇଛି?
ଆରଥର ବହୁତ ସପୁରୀ ହେଇଥିଲା, ଏଥର ଅବଶ୍ୟ ହେଇଛି କିଛି ସପୁରୀ। ଆଉ ଦେଖିବା କ'ଣ ହେଉଛି। ବାଡ଼ିରେ ସପୁରୀ ଲାଗିଥିଲା, ହେଇଛି। ଛୋଟ ଗଛରେ ଏଥର ଏଥିରେ କାହିଁ ଫୁଲ ଆସିଲାନି। ଆମ୍ବ ଗଛ ବହୁତ ଛୋଟିଆ ଗଛଟେ, ଇଏ ବି ଛୋଟିଆ ଗଛଟେ, କିନ୍ତୁ ଏଥିରେ ବହୁତ ବଉଳ ହେଇଥିଲା, ବହୁତ ବଉଳ ହେଇଥିଲା। କାହିଁ ଆମ୍ବ ଏଥର ଟୋଟାଲି ରହିଲାନି, କୁହୁଡ଼ି ସବୁ ମାରିଦେଲା, ମାନେ ଗୋଟାଏ ବି ଫଳ ନାହିଁ ଏଥର। ଡାଳିମ୍ବ ଗଛରେ ସବୁ ଫୁଲ ଆସିଗଲାଣି, ଧରିବ ଡାଳିମ୍ବ। ଆଉ ଜୟ ବାବା ସାଇନାଥ। ଆସିଲା ମାନେ ତ ଫାଇନାଲ ସଫା। ଆଉ ଠାକୁର ପୂଜା ବି ଆଜି ହେଇନାହାନ୍ତି ବୋଧେ। ନା, ନନା ଆଜି ଆସିନାହାନ୍ତି, ଠାକୁର ପୂଜା ଏପର୍ଯ୍ୟନ୍ତ ହେଇନାହାନ୍ତି। ଆଉ ଦେଖିବା କେତେବେଳେ କ'ଣ ଆସୁଛନ୍ତି ନନା। ନନା ଫୁଲ ତୋଳନ୍ତି ତ, ତେଣୁ ଜରି ସବୁ ଏଠି ଗଦା କରିଦେଇଛନ୍ତି। ଏଠୁ ଗୋଟେ ଗୋଟେ ନେବେ, ଫୁଲ ତୋଳିକି ଆଣିବେ। ପ୍ରବଳ ଧୂଳି, ଧୂଳିର ଅବସ୍ଥା ନାହିଁ। ରାସ୍ତା କଡ଼ର ଘର ହେଲେ ଏଇ ପରିସ୍ଥିତି, ଧୂଳି ଭର୍ତ୍ତି ପୁରା। ମାତ୍ର ଗୋଟାଏ ମହୁ ବସା ଏଥର, ବଡ଼ଟେ ଗୋଟାଏ ମହୁ ବସା। ହଁ, ଗୋଟାଏ, କିନ୍ତୁ ଧୂଳିରେ ଗଦା। ଆଉ ଆମ୍ବ ଡାଳ ଶୁଖିକି ତାର ପୁରା ଇଏ ହେଇଗଲାଣି, ମାନେ ନନା ଟିକେ ଚେଞ୍ଜ ବି କରୁନାହାନ୍ତି। କ'ଣ କରିବା, ଆମେ ତ ଘରେ ରହୁନୁ। ଆଉ ବ୍ରାହ୍ମଣ ଲୋକ ଯେତେବେଳେ ଠାକୁର ପୂଜା କରୁଛନ୍ତି, ଠିକ୍ ସେ କରିବା କଥା ନା ନାହିଁ? ଚେଞ୍ଜ ବି କରୁନାହାନ୍ତି, କ'ଣ କରିବା?
ଦେଖିବ ଯା, ପାଣି ଢାଳିକି ତା ଉପରେ ଶୋଇକି ଗଡୁଛି ପାଣିରେ।
କିଏ?
ରକି। ମୁଁ ତାକୁ ସେ ପାଣି ଦେଇକି ଆଇଲି, ଢାଳି ଦେଇକି ତା ଦେହରେ ଗଡୁଛି ପାଣି।
ବଦମାସି ହେଉଛି। ଏ ହେ, କ'ଣ ହେଲାଣି ଇଏ? କ'ଣ ବାପା ତମର ଘଟଣା? ପାଣି ଢାଳିକି, ଓହୋ, ଇସ୍।
ଆସିଗଲେ ଆମ ଦେଢ଼ଶୁର ଆଉ ଅଲରାଉଣ୍ଡର ଭାଇ ଆସିଗଲେ। ଏତେବେଳେ ଯାଏଁ କ'ଣ କରୁଥିଲ?
କୋଦଳାରେ ବୋଉ ମେଡିକାଲରେ ଥିଲା, ତା ହାଇ ବ୍ଲଡ ପ୍ରେସର ହେଇଯାଇଥିଲା, ମେଡିକାଲରେ ତାକୁ ଡିସଚାର୍ଜ କରିକି ଆସିଲି ଆଉ।
ଗାଧେଇଛ ନା ଗାଧେଇନ?
ନା, ଗାଧେଇକି ମୋ ଜ୍ୱର କାଲି ରାତି ସାରା।
ହୁଁ, ଜର?
ବାବା, ଜ୍ୱର ମତେ ପ୍ରବଳ ଜ୍ୱର, ଏବେ ବି ଜ୍ୱର, କାଶ ହଉଛି।
ଆସ ଆସ, ଖାଇବା, ଭୋକ ଲାଗିଲାଣି।
ଚାଲ, ଆଜି ମୁଖ୍ୟ ଅତିଥି, ମୁଖ୍ୟ ବକ୍ତା ଆଜି ରତି ମିଟୁନାଙ୍କର ସୁଦୃଢ଼ ସୁସୁନ୍ଦର ବାସଗୃହରେ।
ହଁ, ଆସିଗଲ, ଆସ ଆସ ଆସ।
କଣ ହେଇଛି ଅତିଥିଙ୍କ ପାଇଁ?
ପାର୍ସଲ କାହିଁ? ପାର୍ସଲ କାହିଁ?
ପାର୍ସଲ ଅଛି।
ଆସ ଆସ, ଆଗେ ପାର୍ସଲ ଦେଖିବା, ତାପରେ ଯୋଉ କଥା, ତାପରେ ଖାଇବା, ତାପରେ ପାଟିକି ବାହାରିଲେ ଆଉ।
ହଁ।
ଏବେ ପାର୍ସଲ କ'ଣ ଆସିଲା ଆସନ୍ତୁ ଦେଖିବା।
ହଁ।
କ'ଣ ଆସିଛି ପାର୍ସଲ? ସବୁ ମଗା ହେଇଥିଲା, ସବୁ ଆସିକି ମାସେ ହେଲା ସବୁ ଘର ପାଖରେ ଥୁଆ ହେଇଥିଲା।
ଏଇଟା ବାଥିଂ ରୁମାଲ, ଗାଧୁଆ ରୁମାଲଟା ଏଇଟା।
ଏଟା ରକିର।
ଓ, ରକିର ଗାଧୁଆ ରୁମାଲ।
ତାପରେ ଆଉ କ'ଣ ଆସିଛି?
ଦେଖିଲେ ଜଣାଯିବ। ଏଇ ରେ ମିଟୁନା ମ୍ୟାଡ଼ାମଙ୍କର କ୍ୟୁଟ୍ ଡ୍ରେସ୍।
ଏଟା କଣ? ହଁ, ଏଇଟା ହିଁ ମୋର।
ଲୋ ବାବା, କି
ତାହେଲେ ପଇସା ସବୁ ଏଇ ବାଟରେ ଦେଇଯାଉଛି।
ଏ ବଢିଆ ଏଇ ଡ୍ରେସଟା, ଆଉ କଣ?
ଭଲ ହେଇନି?
ବଢିଆ ହେଇଛି।
ହଁ।
ଏଇଟା ମୋ ସାର୍ଟ କଲେ ବଢିଆ ଲାଗନ୍ତା ଏଇଟା ସାର୍ଟ।
ରୁହ ମ, ସାର୍ଟ।
ଇଏ କଣ ତମ ନାଇଟ୍?
ହଁ।
ନାଇଟ୍।
ଆଉ କ'ଣ ଆସିଛି?
ଦେଖାଯାଉଥିଲା, ଏଇ କଣ ଏମିତି ଦେଖାଯାଉଛି?
ଏଇଟା ମୁଖ୍ୟ ଆକର୍ଷଣରେ ଅଛି।
ସେଇଟା କ'ଣ?
ଏଇଟା ମଶାରୀ, ଷ୍ଟାଣ୍ଡ ମଶାରୀ।
ଆରେ, ଏଇଟା ମୋର ଏଇଟା ମୋ ନାଇଟି।
ଇଏ କି ନାଇଟ୍?
ଏଇଟା ଗୋଟେ ଅଲଗା ଟାଇପର।
ଏଇଟା ବନ୍ଧା ହେଇଛି, ଖୋଲିଦେଲେ ଠିକ।
ନା ନା, ଇଲାଷ୍ଟିକ ଅଛି। ମୁଁ ଭାବୁଥିଲି ବନ୍ଧା ଥିଲା, ଇଲାଷ୍ଟିକ।
ଏସ୍, ବଢିଆ ମଶାରୀ। ଆଉ କଣ? ଏଇଟା ଯୋଉଠି ଇଚ୍ଛା ପିଣ୍ଡା, ଛାତ ଉପରେ, ବାରଣ୍ଡାରେ ଯୋଉଠି ଖୋଲିଦେଲେ ହେଲା।
ଏଇଟା ଦେଖ, ମୋ ନାଇଟି ଭଲ ହେଇଛି। ଏଇଟା ମୋ ମଶାରୀ।
ଫଟକିନା ବୁଲି ପଡ଼ିବ ଭାଇ।
ଆଁ?
ଫଟକିନା ବୁଲି ପଡ଼ିବ।
ଓହୋ।
ସହଜରେ ଯୋଉଠି ନେଇ ସେଠି ପକେଇଲେ, ବାରଣ୍ଡାରେ ହଉ, ଛାତ ଉପରେ ହଉ।
ଏଇଟା ମଗେଇବାର କାରଣ ଜାଣିଛ କଣ? କଣ୍ଟା ସବୁ ଜାଗାରେ ପିଟି ହଉନି, ସବୁ କାହା ଘରେ ସବୁ କଣ୍ଟା ପିଟି ରହି ହଉନି। ତେଣୁ ଏଇଟା ମଗେଇଦେଲେ ଆମର କଣ୍ଟା ପିଟିବା ଦରକାର ନାହିଁ, ନିଜ ବେଡ଼ ଉପରେ ପକେଇଦେବୁ, ଆମେ ଶୋଇବୁ। ତାପରେ ବର୍ତ୍ତମାନ ଖରାଦିନ ଆଇଲାଣି, ବାଉ ଉଠିକି ବାହାରକୁ ପଳେଇବ। ଏ ବଢ଼ିଆ ହେଇଛି।
ବଢିଆ ଅଛି। ଏଇଟା ଚେନ୍ ଖୋଲି ଗଳିଯିବ, ଦି ପଟେ ଚେନ୍ ଅଛି ଆଉ।
ଓ, ସେପଟେ ଗୋଟେ ପଶିବା ପାଇଁ ବି ଚେନ୍ ଅଛି।
ଦି ପଟେ ଅଛି।
ଏସ୍।
ଦି ପଟେ ଅଛି।
ଆରେ ଆରେ, ଭଲ ସିଷ୍ଟମ ଦେଇଛି ଆଉ କ'ଣ।
I am going under.
ଏ ଭଲ ସିଷ୍ଟମ ହେଇଛି।
ଆରେ, ଛାଡ଼ି ଦେଇଛି।
ଦେଖ, ଭିତର ଚେନ୍ ଭିତର ପଟେ ଅଛି।
ହେଁ।
ସେଇଟା
ଭଲ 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 ହେଇଛି। ଠାକୁରଙ୍କର ସବୁ କପଡ଼ା ଚେଞ୍ଜ।
ପୁରା ଚେଞ୍ଜ ହବା କଥା। ଏ ନନା, ମୁଁ ଆସିପାରୁନି ବୋଲି ଏ ନନା ବି ପୂଜା ଯୋଉ ଚେଞ୍ଜ କରିପାରୁନି।
ମତେ କହିଥିଲେ ମୁଁ ପଚାରି କରିଥାନ୍ତି। ମୁଁ ଏଇଟା ସବୁ
ନିଅ, ତମେ ଯାଅ ବସି ଫୁଲ ଚନ୍ଦନ ଦିଅ।
ପାଣି ଲୁଟାଟା ଏତିକି ନେଲେ ଯେ ସିନା ପୂଜା ଆରମ୍ଭ କରିବି।
ହଁ।
ପାଣି ଲୁଟା, ହଁ, ପାଣି ଲୁଟା ନେଲେ ଯେ ସିନା ପୂଜା ଆରମ୍ଭ। ପାଣିଟା ନେଲେ ଚନ୍ଦନ କରିବି, ଆଉ କରିବି କେମିତି? ପାଣି ନେଲେ କିଛି। ଓಂ ଦଶାପଦମହାସନସ୍ଥା ବିପୁଳକଟିତଟେ ପଦ୍ମପତ୍ରାଭୂଷଣମୃଗଧରं ବନ୍ଦେ ପଶୂନାମପତି ବନ୍ଦେ ସୂର୍ଯ୍ୟं ଶଶାଙ୍କବହ୍ନିନୟनं।
ମୋର ଠାକୁର ପୂଜା ସରିଗଲା। ଏବେ ଦେଖିବା ବାଉ କ'ଣ କରୁଛନ୍ତି, ବାଉଙ୍କର କ'ଣ କାମ ଦେଖିବା। ଓ ହେଇ, ଗଛରେ ପାଣି। ଏଇ ନଡ଼ିଆ ଗଛଟି ସୁସ୍ଥ ସବଳ ଜଣାପଡ଼ୁଛି।
କ'ଣ କରିବା ଆଉ, ମାସର ଥରେ, ଦେଢ଼ ମାସର ଥରେ ଆସିବା। ତେଣୁ ଗଛ ଗୁଡ଼ାକ ମୋର ସବୁ ମନ ଦୁଃଖରେ ଅଛନ୍ତି। ଟିକେ ଟିକେ ପାଣି ଦେଇଗଲେ ଆପାତତଃ ଟିକେ ଖୁସି ହେବେ। ଆଉ ଗଛ ଗୁଡ଼ା ଟିକେ ପାଣି ନଦେଲେ ଭଲ ଲାଗିବନି। ଯାହା ବି ହେଲେ ଟିକେ ସବୁ ଗଛ ଟିକେ ଟିକେ ପାଣି ଦେଇଗଲେ ବାସ୍। ଏଇଟା ହେଉଛି କଲିକତି ପିଜୁଳି, ଗୋଟା କେଜି।
700 800। ସବୁ ଗଛ ଟିକେ ଟିକେ ପାଣି ଦେଇଦେବା, ଆଉ କ'ଣ ଦେଇ ଦେଇ ତାପରେ ଖାଇ ଖୁଆ ଦେଇକି ଯିବା ଆଉ ବାହାରିବା।
ଯାଉ ଚୁଲି ଲଗେଇ।
ହଁ, ଯା ଯା ଯା, ସେ ରୋଷେଇ କର। ମୁଁ ଟିକେ ଖାଲି ଗଛ ଗୁଡ଼ା ଟିକେ ଟିକେ ପାଣି ସବୁ ଗଛ ଦେଇଦିଏ, ସବୁ ଗଛ ଦେଇ ଦେଇକି ଯିବା ଆଉ।
ଆଉ କୋଉ ପଟେ, ସେପଟକୁ ଯିବ କି?
ହଁ, ଏପଟେ ଛୋଟ ନଡ଼ିଆ ଗଛଟା ସବୁ ଟିକେ ଟିକେ ଦେଇଦେବା।
ଏଇ ଫୁଲ ଗଛରେ ଆଉ ସେ ଘି କୁଆରୀ ଗଛରେ ଟିକେ ଦେଇଦବ।
ହଁ।
ହେଁ, ଟିକେ ମୂଳରେ ମାଟି ଟିକେ ଦରକାର।
ମାଟି ଗୋଟେ ଟ୍ରିପ୍ କହିଛି, ମାଟି ଗୋଟେ ଟ୍ରିପ୍ କହିଛି, ଆଣିବା। ଆମେ ଯେଉଁ ୟା ପରେ 20-22 ତାରିଖ ଆସିବା, ଜଣକୁ ଧରିକି ଆସିଲେ ମାଟି ସବୁ ଦେଇଦେବା, ଯିବା। ଯା ଯା, ଶୀଘ୍ର ଶୀଘ୍ର ଯା, ସିଆଡ଼େ ରୋଷେଇ କରିଯା, ଖାଇକି ପୁଣି ଯିବା।
ମୁଁ ଯାଉଛି ଚୁଲି ଲଗେଇବି, ଡେରି ହେବ ପୁଣି।
ହଁ, ଯା ଯା। ପାଣି ଆଖିଆ ମାଛ ଅଲରେଡ଼ି ଧୁଆ ହେଇଗଲା, ଆଉ ଗୋଟେ କଳା ବଇଁଶୀ ଅଛି, ଇଏ ଭଜା ହବ ଆଉ ଦେଖିବା ତାପରେ। ଆଉ ରକି କ'ଣ ଖାଇବୁ? ମାଛ କ'ଣ ମାଛ ଖାଇ, ମାଛ ଖାଇ, ମାଛ ଖାଇ, ମାଛ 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 ମାଛ।
ଏଡିଟିଂ କରୁଥିଲ କୁଆଡ଼େ? ବନ୍ଦ କରିଦେବି ମଟର ନା ଆଉ କୁଆଡ଼େ ଦବ? ସଜନା ଗଛ କୋଉଟା ହାଣିଲ ନା କ'ଣ କଲ? ଏ ଯୋଉ ବଡ଼ ଗଛର ତାକୁ କୋଉଠି ପୋତିବ? କୋଉଠି? ଏଇ ଗଛଟା ହାଣି ଦଉନାହାନ୍ତି, କାହାକୁ ଡାକୁନ, ହାଣିଦେବେ ପୁରା ମୂଳରୁ।
ନା ତ।
ଆଉ ଇଏ ତ ପୁଣି ହେଲାଣି ଏଠି।
ହଁ, ଯେତେବେଳେ ଦରକାର ଥିବ ହଣାଯିବ, ହଣାଯିବ, କିଛି ହଉଛି।
ନାଇଁ, ସେଇ ଯୋଉ ପୋକ ଖାଇଯାଇଥିଲା ଯୋଉ ଗଛଟା।
ସେଇ କୋଉଟା ପକେଇବା?
ସେଇ ଯୋଉ ବଡ଼ ଗଛଟା।
ସେଇ ବଡ଼ ଗଛ ସେତିକି ଅଛି, ଆଉ କଣ ବଡ଼ ସଜନା ଗଛ ଅଛି?
ମାନେ ମୂଳରୁ ତାକୁ ହାଣି ଦେଇଥାନ୍ତା, କାମ ସରିଲା।
ନାଇଁ।
ହଉ।
ଶିଳରେ ମସଲା ବଟା କଷ୍ଟ ହଉଥିବ ଟିକେ, ମୁଁ ଜାଣିଛି, ଜାଣିପାରୁଛି, ମୁଁ କିଛି କହିପାରୁନି, ଜାଣିପାରୁଛି ମୁଁ, ଟିକେ କଷ୍ଟ ହଉଥିବ।
ତମରି ପାଇଁ।
ମୋରି ପାଇଁ କ'ଣ?
ଲଙ୍କା ଥରେ ବାଟିକି ଦେଖିଲ, ହାତ କେମିତି ପୋଡ଼ିବ ଜାଣିବ।
ଏ ହଁ ମା, ଆମେ ଆଉ ବାଟିଛେ ନା ଧରିଛେ ନା ଲଙ୍କା? ଖାଲି ଏମିତି ବାଟିଦେଲେ ହାତ ଇଏ ହେଇଯାଉଛି। ଆଗରୁ ପୁଣି ସବୁ କରୁଥିଲେ ନା ନାଇଁ? ଏଣିକି ସବୁ ରଙ୍ଗ ଗ୍ରାଇଣ୍ଡର ସବୁ ଛବକ ବାହାରୁଛି। ଆମ ମା ମାନେ ଯାହା କରୁଥିଲେ, ମାନେ ତମ ପାତାଳରେ ପଶିଯିବ ତମେ ସବୁ। ଫ୍ଲିପକାର୍ଟ ମାଲ ସବୁ ଆସିଛି, କ'ଣ ପାର୍ସଲ ସବୁ ଆସିଛି, କେତେ ଲୋ ବୋପା। ହଉ, ଦେଖିବା କ'ଣ ହଉଛି।
ମୋର ଭାତ ସରି ମାଛ ଭଜା ହେଲା।
ପାଣି ଆଖିଆ ମାଛ ବର୍ତ୍ତମାନ ଭଜା ଆରମ୍ଭ ହେଇଗଲା। ପାଣି ଆଖିଆ ଆଉ କାଳି ବଇଁଶୀ ଭଜା ହବ। ଏ ଭଜା ହବ ନା ରନ୍ଧା ହବ?
ତରକାରୀ ହବ ପରା।
କ'ଣ ଦେଇ ତରକାରୀ ହବ?
ସୋରିଷ ମସଲା।
ହଁ।
ସୋରିଷ ମସଲା ଆମ୍ବୁଲ।
ସୋରିଷ ମସଲା ଆମ୍ବୁଲ, ଖାଲି ମାଛ ତରକାରୀ ଭାତ?
ନା, ଗୋଟେ ସାଧା କଣ କରିବା।
ହଉ, ମାଛ ବର୍ତ୍ତମାନ ଭଜା ଭୁଜି ଚାଲିଲା, ରେଡ଼ି ହେଇଗଲା। ମାନେ ବ୍ୟସ୍ତ ହଉଛେ, ଖାଇଦେଇକି ପୁଣି ପାଟି ପାଖକୁ ଫେରିବା, ଏଇ ହେଉଛି କଥା। ଆଉ ନହେଲେ କିଛି ନାହିଁ। ଯେତେ ଶୀଘ୍ର କାମ ସରିବ, ପୁଣି ସେତେ ଶୀଘ୍ର ପାଟି ପାଖରେ ପହଞ୍ଚିଲେ ଯାତ୍ରା ଆଉ।
ଆଜି ଯିବା ଲେଟ୍ ହବ।
କ'ଣ କରିବା, ଲେଟ୍ ହବ ଯାହା ହଉ, ଯାଇକି ତ ପୁଣି ଯାତ୍ରା ସମୟରେ ପହଞ୍ଚିବ ନା ନାହିଁ?
ଏବେ ବାହାରିବା ଲେଟ୍ରେ ଆଉ।
ଲେଟ୍ରେ ବାହାରେ କି ଯାହା କର, ଯେମିତି ହେଲେ ବି ଯାଇକି ତମେ ତମର ଟାଇମ୍ରେ ପହଞ୍ଚିବା କଥା ପହଞ୍ଚିବ। ଖାଦ୍ୟ ଅଲରେଡ଼ି ପ୍ରସ୍ତୁତ।
ଇଏ କ'ଣ ଚୁଙ୍ଗୁଡ଼ି?
ଆଉ ନା, ଚୁଙ୍ଗୁଡ଼ି କୋଉଠୁ ଆସିଲା? ଚୁଙ୍ଗୁଡ଼ି ନାହିଁ।
କାନୁରୁ ରହିଛି।
କାନୁ ଭଣଜା ରହିଛି।
ଓହୋ, ଏଇଟା ଭଣଜା ଘରୁ ଆସିଛି ଚୁଙ୍ଗୁଡ଼ି ତରକାରୀ, ଆଉ ଇଏ ମାଛ ଭଜା, ଇଏ ଦେଶୀ ଚିକେନ।
ଦେଶୀ ଚିକେନ।
ସିଏ ତ ପାଣି ଆଖିଆ ମାଛ, ସୋରିଷ ବାଟଣ, ଆମ୍ବୁଲ ପାଣି, ବାସ୍, କାକୁଡ଼ି, ଲଙ୍କା।
ଏ କାଳି ବାଇଶି। କାଳି ବାଇଶି।
କାଳି ବାଇଁଶି। ତେଣୁ ପହଞ୍ଚିକି ଏତିକି ରୋଷେଇ ଆମର ହେଇପାରିଛି। ଭଣଜା ଘରୁ ଆଇଛି ଟିକେ ଚିଙ୍ଗୁଡ଼ି ଆଉ ଦେଶୀ ଚିକେନ ଟିକେ ଆଉ। ତେଣୁ ଖାଇବାଟା ବର୍ତ୍ତମାନ କେମିତି ଲାଗିବ?
ଜମିବ।
ଖାଇଦେବା, ଖାଇକି ପୁଣି
ପୁଣି କର୍ମ ପଥରେ ଗମନ।
ଗଗନ ବାହାରିବା। ଆଉ ବର୍ତ୍ତମାନ ଖାଇବା, ଦେଖିବା କେମିତି ଲାଗୁଛି କ'ଣ ସବୁ। ନାଇଁ, ଆକ୍ଚୁଆଲି ଆମେ ବାଁ ହାତରେ ଖାଉନୁ, ମୋବାଇଲଟା ଯେହେତୁ ଥୁଆ ହେଇଛି, ତେଣୁ ଉଲ୍ଟିଆ ଦେଖାଯାଉଛି ଆମେ ବାଁ ହାତରେ ଖାଇଲା ଭଳିଆ। ଆକ୍ଚୁଆଲି ଡାହାଣ ହାତରେ ଖାଉଛୁ।
ସବୁଠାରୁ କୁହ, ଏଇଟା କେମିତି?
ଆରେ, ସବୁ ଖାଇସାରିଲା ପରେ ସେ ଯୋଉ ସୋରିଷ ବାଟଣ ଆମ୍ବୁଲ ପାଣି ଖାଇଲେ କେମିତି ଲାଗିବ? ଆଉ କିଛି ଖାଇପାରିବନି। ବଢ଼ିଆ ଆଇଟମ୍ ହେଲା, ଖାଇବା ବାସ୍, ୟା ପରେ ବାହାରିବା ଆଉ।
ବାହାରିବା।
ତେଣୁ ପ୍ରାୟ ଆଜିର ଭିଡ଼ିଓ ଆମେ ଏତିକିରେ ସାରୁଛୁ।
ପୁଣି ନେକ୍ସଟ ବ୍ଲଗ୍ସରେ ଦେଖା ହେବ ଆପଣମାନଙ୍କ ସହିତ ନିଶ୍ଚିତ ଭାବରେ।
ଆଜିକାର ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିନ୍ତ ଭାବରେ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ଯଦି ଭଲ ଲାଗିବ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି।